କଂଗ୍ରେସ ଫୋକସ୍ରେ ରହୁଛି ଓଡ଼ିଶା। 3 ତାରିଖରେ ରାୟଗଡ଼ା ଗସ୍ତରେ ଆସୁଛନ୍ତି କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା କୋରାପୁଟ ଲୋକସଭା କ୍ଷେତ୍ର ଅଧୀନରେ ଥିବା ରାୟଗଡ଼ା ପହଞ୍ଚି ନିର୍ବାଚନୀ ପ୍ରଚାର କରିବେ ରାହୁଲ। 3 ତାରିଖ ଦିନ 11ଟାରେ ହେଲିକପ୍ଟର ଯୋଗେ ରାୟଗଡ଼ା ପହଞ୍ଚିବା ପରେ ଜନସଭାକୁ ସମ୍ବୋଧନ କରିବେ। କଂଗ୍ରେସ ଗ୍ୟାରେଣ୍ଟି ସମ୍ପର୍କରେ ଜନସାଧାରଣ ଏବଂ କଂଗ୍ରେସ କର୍ମୀଙ୍କୁ ବୁଝାଇବେ। ଏ କାର୍ଯ୍ୟକ୍ରମରେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ, ପିସିସି ପ୍ରଭାରୀ ଅଜୟ କୁମାର, ରାଜ୍ୟ ପିସିସି ସଭାପତିଙ୍କ ସମେତ ଅନେକ ବରିଷ୍ଠ ନେତା ଉପସ୍ଥିତ ରହିବେ। ରାହୁଲଙ୍କର ଗସ୍ତ ପାଇଁ କଂଗ୍ରେସ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି।
मैं आपका सिपाही हूँ, आदिवासी ମାନେ କହିଥିଲେ मैं आपका सिपाही हूँ, दिल्ली में लड़ूंगा आपके लिए। ସେ ସ୍ୱୟଂ କାଲି ଆସୁଛନ୍ତି, ରାହୁଲ ଜି ଆସୁଛନ୍ତି 3 ତାରିଖରେ ରାୟଗଡ଼ା, ସକାଳ 11ଟା 11:30 ବେଳେ ପହଞ୍ଚିବେ। ଜେଏସ୍କୋ ଗ୍ରାଉଣ୍ଡ ଆଇଏସ୍ଆଇ ସାମ୍ନାରେ ସେଇଠି ଆସିକି ପହଞ୍ଚିବେ। ଲକ୍ଷେ ଲକ୍ଷ ଲୋକ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରୁ ଆଉ ବିଭିନ୍ନ ଜିଲ୍ଲା ମାନେ ଯେଉଁ ଆମ ବର୍ଡରିଂ ଜିଲ୍ଲା ସେଇଠୁ ଏଇଠି ଆସିକିନା ମୋବିଲାଇଜ୍ ହେବେ। ବିରାଟ ବଡ଼ ରାଲି ହେବ ଆଣ୍ଡ ନିହାତି ଭାବେ ସମସ୍ତେ ୱେଟ୍ କରୁଛନ୍ତି ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ। ତେଲେଙ୍ଗାନା ଡେପୁଟି ସିଏମ୍ ଭଟ୍ଟି ବିକ୍ରମାଦିତ୍ୟ ଜି ବି ଆସିବେ, Doctor Ajay Kumar general secretary in-charge Odisha ଆସି ପହଞ୍ଚିବେ, ଶରତ ପଟ୍ଟନାୟକ ଜି ଆସିବେ, ଭକ୍ତଚରଣ ଦାସ ଜି କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଆସିବେ, ଆଉ ବିଭିନ୍ନ ରାଜ୍ୟର ନେତାମାନେ ବି ଆସି ପହଞ୍ଚିବେ। ଏଇ ମିଟିଂଟା ସଫଳ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ, ପ୍ରୟାସ କରୁଛୁ ଆଣ୍ଡ ଆମେ ଚାହୁଁଛୁ କି ସମସ୍ତଙ୍କୁ ଆସିକିନା ରାହୁଲ ଜି ଯେଉଁ ବାର୍ତ୍ତା ଦେଉଛନ୍ତି ଶୁଣିକିନା ଯିବେ। କଂଗ୍ରେସର ନ୍ୟାୟ ଯେଉଁ ଆମ ଡିକ୍ଲାରେସନ୍ ଅଛି, ପୁଣି ଓଡ଼ିଶା ସରକାର ଓଡ଼ିଶା କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି ତା ଉପରେ ଅବଗତ କରିବେ।
ମେ 3 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ରଣହୁଙ୍କାର ଦେବେ। ଜିଆଇଏସ୍ଇଆର୍ କଲେଜ ପଡ଼ିଆରେ ସମାବେଶକୁ ସମ୍ବୋଧନ କରିବେ ରାହୁଲ। ରାଜ୍ୟ କଂଗ୍ରେସରେ ତାଙ୍କର ଘନ ଘନ ଗସ୍ତ ସଞ୍ଜୀବନୀ ଭରିବ କି, ଏ ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ଜାଣିବା ପାଇଁ ଚାହିଁବୁ କି ମେ 3ରେ ପୁଣି ଥରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ। ପୂର୍ବରୁ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ, ପୁଣି ଥରେ କାର୍ଯ୍ୟକ୍ରମ ରହୁଛି। ତେବେ ଏହାର ଭିତରେ ଜାଣିବା ପାଇଁ ଚାହିଁବୁ କି କିଛି ପ୍ରଭାବ ପକେଇବ କି ବାରମ୍ବାର ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାହୁଲ ଗାନ୍ଧୀ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତେବେଳେ ରାହୁଲ ଗାନ୍ଧୀ ଆସୁଛନ୍ତି, ଏଥରକ ସେ ଆମେ ଦେଖିଲେ ଉପକୂଳ ଓଡ଼ିଶା ଆସିଥିଲେ, ସାଲେପୁରରେ ତାଙ୍କର ମିଟିଂ କରିଥିଲେ, ଯୋଉଠି ବିପୁଳ ଜନ ସମାଗମ ହୋଇଥିଲା। ଅତି ଆଶ୍ଚର୍ଯ୍ୟଜନକ ଭାବରେ ଦେଖିଲେ ଯେ କୁହାଯାଉଥିଲା ଯେ ରାହୁଲ କଂଗ୍ରେସର ସେମିତି ଗୋଟେ ସମର୍ଥନର ଆଧାର ନାହିଁ, କିନ୍ତୁ ସାଲେପୁର ମିଟିଂ ତାକୁ ଭୁଲ ପ୍ରମାଣିତ କରିଥିଲା ଏବଂ ଗୋଟେ ସୁନ୍ଦର ସମାବେଶ ହେଇଥିଲା ଆପଣଙ୍କର ସାଲେପୁରରେ। ତାପରେ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶାକୁ ଆସୁଛନ୍ତି, ଯୋଉ ଦକ୍ଷିଣ ଓଡ଼ିଶା ରାହୁଲ ଗାନ୍ଧୀଙ୍କର ଅତି ପ୍ରିୟ, ଯୋଉ ଦକ୍ଷିଣ ଓଡ଼ିଶାର ଯୋଉ ଆଦିବାସୀ ମାନେ ଅଛନ୍ତି ତାଙ୍କର ସେ ନିଜକୁ ସିପାହୀ ବୋଲି ଅତୀତରେ ପରିଚୟ ଦେଇଥିଲେ ଏବଂ ସିପାହୀ ବୋଲି ନିଜକୁ ଘୋଷଣା କରିଥିଲେ ଏବଂ କହିଥିଲେ ଯେତେବେଳେ କୌଣସି ନା କୌଣସି ସମୟରେ ତାଙ୍କର ଜଳ, ଜମି, ଜଙ୍ଗଲ ଉପରେ କିଛି ଆପଣଙ୍କର କର୍ପୋରେଟ ହାଉସେସଙ୍କର ଆଖି ପଡିବ, ସିଏ ତାକୁ ସିପାହୀ ହିସାବରେ ଦିଲ୍ଲୀ ଦରବାରରେ ରକ୍ଷା କରିବେ, ଏକଥା କହିଥିଲେ। କିନ୍ତୁ ବିଡ଼ମ୍ବନାର କଥା ହଉଛି ସେ ଯେବେ ଏକଥା କହିଥିଲେ ତାର 10 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ପର ପର୍ଯ୍ୟନ୍ତ ସେ ସେଇ ଅଞ୍ଚଳ ଉପରେ ଫୋକସ ଦେଇନଥିଲେ। ଗଲା 5 ବର୍ଷ ଭିତରେ ତ ସେ ଆଦୌ ହିଁ ଆସିନଥିଲେ। କିଛି ଦିନ ପୂର୍ବରୁ ସେ ଆପଣଙ୍କର ରାଉରକେଲା ଇତ୍ୟାଦି ଭାରତ ନ୍ୟାୟ ଯାତ୍ରାରେ ଆସିଥିଲେ। ଏତେ ବର୍ଷ ପରେ ଯେତେବେଳେ ଆସୁଛନ୍ତି, ଯଦି କେତେ ପ୍ରଭାବ ପଡିବ ନ ପଡିବ ସମୟ କହିବ, କିନ୍ତୁ ଆମେ କହିପାରିବା ଯେ ଗୋଟିଏ ଜମି ଯେତେବେଳେ ପଡିଆ ପଡିଥିଲା, ସେ ଜମିରେ ପୁଣି ଯେତେବେଳେ ଚାଷ କରାଯାଉଛି, ସେଠି କିଛି ଅମଳ ହବାର ଗୋଟେ ସମ୍ଭାବନା ରହୁଛି।
ଓକେ।
ଅର୍ଥାତ୍ ଯୋଉଠି କଂଗ୍ରେସର ଆପଣଙ୍କର ବିଲକୁଲ ଆମେ କହିପାରିବା ଯୋଉ ସାଉଥ ଓଡ଼ିଶାକୁ ସେ ନିଜର ଅଞ୍ଚଳ କହୁଥିଲେ, ଯୋଉ ଲୋକଙ୍କର ସେ ସିପାହୀ କହୁଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ତ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାକୁ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ସେ ପୁରୁଣା ସମ୍ପର୍କ ଉଜାଗର ହବ, ପୁରୁଣା ସମ୍ପର୍କ ଉଜ୍ଜୀବିତ ହବ ଏବଂ ସେଇ ଦକ୍ଷିଣ ଓଡ଼ିଶାରେ ଦିନେ ଲୋକ କହୁଥିଲେ ହାତ ଦଉଛି ଭାତ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଦାରିଦ୍ର୍ୟ ଏତେ ଥିଲା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେମାନଙ୍କୁ ଗରିବ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ତାଙ୍କୁ ଯୋଉ ଆହାର ପ୍ରଦାନ କରାଯାଉଥିଲା, ଆଦିବାସୀ ମାନଙ୍କ ପାଇଁ ଯୋଉ ଯୋଜନା କରାଯାଇଥିଲା, ସେ ଅଞ୍ଚଳର ଆଦିବାସୀ ମାନେ କହନ୍ତି ଯେ ଆମକୁ ହାତ ଭାତ ଦଉଛି, ଅର୍ଥାତ୍ କଂଗ୍ରେସ ହିଁ ଭାତ ଦଉଛି। ଇନ୍ଦିରାକୁ ସେମାନେ ଇନ୍ଦିରା ଆମ୍ମା କହୁଥିଲେ। ତ ବର୍ତ୍ତମାନ ସେ ଅଞ୍ଚଳ ସହିତ ରାହୁଲ ଗାନ୍ଧୀଙ୍କର ପରିବାରର ଗୋଟେ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଇନ୍ଦିରା ଗାନ୍ଧୀଙ୍କର ସମ୍ପର୍କ ଥିଲା, ରାହୁଲ ଗାନ୍ଧୀଙ୍କର ସେ ସ୍ୱପ୍ନ ସମ୍ପର୍କ ବି ରହିଛି।
ଏବଂ ଆମେ କହିପାରିବା ଯେ ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଚଳିତ ନିର୍ବାଚନରେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର କିଛି ସମ୍ଭାବନା ରହିଛି। ଜୟପୁରରେ ଆମେ ଦେଖିଛେ ତାରାପ୍ରସାଦ ବାହିନୀପତି ଅଛନ୍ତି। ଦକ୍ଷିଣ ଓଡ଼ିଶାରେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଆସୁଛି, ସେଠି ତାଙ୍କର ସାଂସଦ ଅଛନ୍ତି। ଯାହା ଖବର ଆସୁଛି ଆପଣଙ୍କର ଗୁଣୁପୁରରେ ସ୍ଥିତି ଭଲ ଅଛି, କୋରାପୁଟରେ ସ୍ଥିତି ଭଲ ଅଛି, ଆପଣଙ୍କର ସେଠି ଆପଣଙ୍କର ଯୋଉଠି ବିଜୟ ପଟ୍ଟନାୟକ ଲଢୁଛନ୍ତି ପାରଳାଖେମୁଣ୍ଡିରେ ସ୍ଥିତି ଭଲ ଅଛି। ତ ମାନେ ଆପଣଙ୍କର ଗଞ୍ଜାମରେ ଆପଣଙ୍କ ସାନଖେମୁଣ୍ଡି ଇତ୍ୟାଦି ସ୍ଥିତି ଭଲ ଅଛି। ତ ଯେତେବେଳେ ଦକ୍ଷିଣ ଓଡ଼ିଶା ଆସୁଛନ୍ତି, ଯୋଉ ସ୍ଥିତି ଯାହା ଅଛି ତା ଦେହରେ ଆଉ ଟିକେ ସୁଧାର ଆଣିବା ପାଇଁ ସେ ଚେଷ୍ଟା କରିବେ।
ନିହାତି ରୂପେ ଦକ୍ଷିଣ ଓଡ଼ିଶାରେ ଆଉ ଟିକେ ସୁଧାର ଆସିବ ଯେତେବେଳେ ରାହୁଲ ଗାନ୍ଧୀଙ୍କର ଗସ୍ତ ରହିବ, ନିହାତି ଭାବରେ କିଛି ତ ପ୍ରଭାବ ପଡ଼ିବ, ଏ ଆକଳନ ପ୍ରକାଶ ପାଉଛି। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 6 ତାରିଖରେ ଓଡ଼ିଶା ଆସୁଛନ୍ତି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ ଏବଂ ରାଜ୍ୟ ସରକାରଙ୍କର ପ୍ରଶଂସା କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସମୟ ବଦଳିଛି, କାରଣ ଆପଣ ଜାଣିଛନ୍ତି ଜାତୀୟ ଗଣମାଧ୍ୟମରେ କେମିତି ଶାଣିତ ସ୍ୱରରେ ଓଡ଼ିଆ ଅସ୍ମିତାର କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସମୟରେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, କଣ ରହିପାରେ ତାଙ୍କର ଆଭିମୁଖ୍ୟ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ପୂର୍ବରୁ ତାଙ୍କର ଓଡ଼ିଶା ନେଇକରି ତାଙ୍କର ଆଭିମୁଖ୍ୟ ସେ ପୁରା ପ୍ରକାଶ କରିସାରିଛନ୍ତି। ଗୋଟିଏ ଜାତୀୟ ଗଣମାଧ୍ୟମର ସାକ୍ଷାତ ଦେଲା ବେଳେ ସ୍ପଷ୍ଟ ଭାବରେ କହିଛନ୍ତି, ଓଡ଼ିଆ ଅସ୍ମିତା ଅର୍ଥାତ୍ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗର୍ବ, ଗୌରବମୟ ଐତିହ୍ୟ, ଓଡ଼ିଶାର ଇତିହାସ ସବୁ କିଛି ବର୍ତ୍ତମାନ ସଙ୍କଟରେ ଅଛି। ଏବଂ ସେଇଥିରୁ ଗୋଟିଏ କଥା ଜଣା ପଡୁଛି ଯେ ବର୍ତ୍ତମାନ ବିଗତ କିଛି ବର୍ଷ ଧରିକିରି ଆପଣ ଯଦି ଦେଖିବେ ଯେ ଆପଣଙ୍କର କିଛି ଆପଣଙ୍କର ମୁଷ୍ଟିମେୟ ସରକାରୀ ଅଧିକାରୀ ଯୋଉମାନେ ନନ୍ ଓଡ଼ିଆ, ସେମାନେ ପ୍ରାୟତଃ ଓଡ଼ିଶାର ଶାସନ କବ୍ଜାକୁ ଏକ ପ୍ରକାର କବଳିତ କରି ରଖିଛନ୍ତି ଏବଂ କି ସେମାନେ ଓଡ଼ିଶାର ଯୋଉ ରାଜନେତା ମାନେ ଅଛନ୍ତି ସେମାନଙ୍କର ସ୍ଥିତି ଏକ ପ୍ରକାର ସଙ୍କଟରେ ଅଛି। ରାଜନୈତିକ ପରିବେଶଟା ଏଠି ଏକଥା ବି ସେ କହିଛନ୍ତି, ଓଡ଼ିଶାରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପ୍ରକାର ତଳିତଳାନ୍ତ ହେଇଯାଇଛି। ତ ଏଇଥିରୁ ଗୋଟେ କଥା ଆମେ କହିପାରିବା, ତାଙ୍କ କଥାକୁ ଯଦି ଅନୁମାନ କରିବା ସିଧାସଳଖ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯିଏ ରହିଛନ୍ତି କ୍ଲୋଜ ଏଡ୍ ରହିଛନ୍ତି, ଅର୍ଥାତ୍ ତାଙ୍କର ଯିଏ ଘନିଷ୍ଠ ସହଯୋଗୀ ରହିଛନ୍ତି ଭିକେ ପାଣ୍ଡିଆନଙ୍କୁ ଦଳ ବର୍ତ୍ତମାନ ଫାୟାରିଂ ଲାଇନକୁ ଆଣିଛି, ଅର୍ଥାତ୍ ତାଙ୍କୁ ଟାର୍ଗେଟ କରୁଛି। ତ ନବୀନ ପଟ୍ଟନାୟକଙ୍କର ଓଡ଼ିଆ କହିବା ଯୋଉ ଇନାବିଲିଟି ରହିଛି ଓଭର ଲାଷ୍ଟ 25-6 ଇୟର୍ସ, ତାକୁ ସେମାନେ ଟାର୍ଗେଟ କରୁଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କର ମାନେ ଏକ୍ସଟ୍ରା ରିଲାଏନ୍ସ ଅନ୍ ଆପଣଙ୍କର ନନ୍ ଓଡ଼ିଆ ଅଫିସର୍ସ, ତାକୁ ମଧ୍ୟ ସେମାନେ ଟାର୍ଗେଟ କରୁଛନ୍ତି। ତ ଏଇଟାକୁ ନେଇକରି ସେମାନେ ନିର୍ବାଚନକୁ ଓଡ଼ିଆ ଅସ୍ମିତା କହିଲେ ଓଡ଼ିଆ ସ୍ୱାଭିମାନକୁ ନେଇକରି ବିଜେପି ନିର୍ବାଚନକୁ ଯିବାକୁ ଚାହୁଁଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆସୁଛନ୍ତି ଏଇ ପ୍ରସଙ୍ଗଟାକୁ ଆହୁରି ଠୋସ୍ ଭାବରେ ସେ ଆଗକୁ ନେଇକରି ଯିବେ।
ଓକେ, ଯେମିତି ଆପଣ ଆଲୋଚନା କରୁଛନ୍ତି ଓଡ଼ିଆ ଅସ୍ମିତା କଥା ଉଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଶେଷ ଭାବରେ ତାଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ରହିବ।
ଏବଂ
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଗୋଟେ ପଟେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ମେ 6 ତାରିଖରେ ଓଡ଼ିଶା ଆସିବେ, ଅନ୍ୟପଟେ ରାହୁଲ ଗାନ୍ଧୀଙ୍କର ମଧ୍ୟ ଓଡ଼ିଶା ଗସ୍ତ ରହୁଛି। ଘନ ଘନ ଓଡ଼ିଶା ଗସ୍ତରେ ଆସୁଛନ୍ତି ବଡ଼ ବଡ଼ ନେତା, କଣ ପ୍ରଭାବ ପଡୁଛି ତାହା ନିର୍ବାଚନ ଫଳାଫଳ ହିଁ ବୟାନ କରିବ।